ସୁଧୁରୁଛି କାଳିଆର ସ୍ୱାସ୍ଥ୍ୟାବସ୍ଥା। କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା କାଳିଆକୁ ବିନା ଭେଣ୍ଟିଲେଟରରେ ରଖାଯାଇଛି। ସେ ସ୍ୱାଭାବିକ ଭାବରେ ଶ୍ୱାସକ୍ରିୟା କରିପାରୁଥିବାରୁ ଅକ୍ସିଜେନ୍ ଦେବାର ମଧ୍ୟ ଆବଶ୍ୟକତା ନଥିବା ଏସ୍ସିବିର ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ପୂର୍ବରୁ ତାକୁ କେବଳ କ୍ଷୀର ଓ ଶୁଖିଲା ଖାଦ୍ୟ ଦିଆଯାଉଥିବା ବେଳେ ଗତକାଲିଠାରୁ ସେ ରନ୍ଧା ଖାଦ୍ୟ ଖାଇବା ଆରମ୍ଭ କରିଛି। ଡାଏଟିସିଆନଙ୍କ ପରାମର୍ଶ କ୍ରମେ ଦିନବେଳା ଖେଚୁଡ଼ି ଓ ରାତିରେ ସୁଜି ଗ୍ରାଇଣ୍ଡିଂ କରି ଖାଇବାକୁ ଦିଆଯାଉଛି। ତାର ଖାଦ୍ୟର ପରିମାଣ ମଧ୍ୟ ବଢ଼ାଇ ଦିଆଯାଇଛି। କନ୍ଧମାଳର ଚର୍ଚ୍ଚିତ ଯାଆଁଳା ଶିଶୁ ଜଗା ଓ କାଳିଆ ଦିଲ୍ଲୀ ଏମ୍ସରୁ ଆସିବା ପରେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦିଲ୍ଲୀରୁ ଆସିବା ପରେ ଜଗାର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବାବେଳେ କାଳିଆ ଗୁରୁତର ହୋଇପଡ଼ିଥିଲା ଏବଂ ତାକୁ ଭେଣ୍ଟିଲେଟରରେ ରଖାଯାଇଥିଲା।
ୱିଦାଉଟ୍ ଅକ୍ସିଜେନ୍, ୱିଦାଉଟ୍ ଭେଣ୍ଟିଲେଟରରେ 72 ଆୱାର୍ସ ଯଦି କାଟିଲାଣି ଗୋଟେ ପିଲା, ଯେଉଁଟାକି ବହୁତ କ୍ରିଟିକାଲ୍ ଥିଲା, ତେଣୁ ନିଶ୍ଚିତ ଭାବରେ ଏଇଟା ବେଟର୍ କଣ୍ଡିସନ୍। ଆଉ ଆଜିକା ଦିନରେ ଆମେ ଭାବୁଛୁ ଏଇଟା ବେଟର୍ ଅଛି। ଆଜି ବି ତା'ର ଡାଏଟ୍ଟାକୁ ଆମେ ବଢ଼େଇଛୁ। ତେଣୁ ଆମେ ବର୍ତ୍ତମାନ ହୋପ୍ କରୁଛୁ ଯେ କାଳିଆ ଏଠୁ ଭଲ ହେଇକି ଯିବ।